ନମସ୍କାର, ଆଜିର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭଗବଦ୍ ଗୀତାର ଗୋଟିଏ ବହୁତ ଗଭୀର ଏବଂ ମର୍ମସ୍ପର୍ଶୀ ମୁହୂର୍ତ୍ତ ଭିତରକୁ ଯିବା। ସେହି ମୁହୂର୍ତ୍ତ ଯେତେବେଳେ ମହାଯୋଦ୍ଧା ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ନିଜର ସ୍ନେହ ଆଉ କର୍ତ୍ତବ୍ୟ ଭିତରେ ପୂରାପୂରି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତେବେ ଚାଲନ୍ତୁ, ତାଙ୍କର ସେହି ଗଭୀର ବିଷାଦକୁ ବୁଝିବାକୁ ଚେଷ୍ଟା କରିବା।
ଆପଣ କେବେ ଭାବିଛନ୍ତି, ଯେତେବେଳେ ପ୍ରେମ ଆଉ କର୍ତ୍ତବ୍ୟ ଭିତରେ କଥା ଆସେ, କ'ଣ କରିବା ଠିକ୍? ଏଇଟା ଏମିତି ଗୋଟେ ପ୍ରଶ୍ନ ଯାହା ଆମେ ସମସ୍ତେ କେବେ ନା କେବେ ଆମ ଜୀବନରେ ସାମ୍ନା କରିଥାଉ। ଆଉ ଜାଣନ୍ତି, ଠିକ୍ ଏହି ଦ୍ୱନ୍ଦ୍ୱ ହିଁ ଅର୍ଜୁନଙ୍କ ମନରେ ସେତେବେଳେ ଉଠିଥିଲା। ଏହା ହିଁ ତାଙ୍କର ସେହି ଆଭ୍ୟନ୍ତରୀଣ ସଂଘର୍ଷର ମୂଳଦୁଆ।
ଆଖି ବନ୍ଦ କରି ଟିକେ ସେ ଦୃଶ୍ୟକୁ କଳ୍ପନା କରନ୍ତୁ ତ। କୁରୁକ୍ଷେତ୍ରର ମଝିରେ ଠିଆ ହୋଇଛନ୍ତି ମହାଯୋଦ୍ଧା ଅର୍ଜୁନ, ଆଉ ତାଙ୍କ ସାମ୍ନାରେ କିଏ? କୌଣସି ଅଜଣା ଶତ୍ରୁ ନୁହନ୍ତି, ବରଂ ତାଙ୍କର ନିଜର ପ୍ରିୟ ପରିଜନ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ। ଏହି ଭୟଙ୍କର ଦୃଶ୍ୟ ତାଙ୍କ ହୃଦୟକୁ ଯେମିତି ଚିରି ଦେଉଛି, ଆଉ ସେ ଯୁଦ୍ଧ କରିବାର ସବୁ ଇଚ୍ଛା ହରାଇ ବସୁଛନ୍ତି। ଆଉ ଏଇଠୁ ହିଁ ଆରମ୍ଭ ହେଉଛି ଅର୍ଜୁନଙ୍କ ମନର କଥା। ସେ ଗୋଟେ ଗୋଟେ କରି ନିଜର ଯୁକ୍ତି ଶ୍ରୀକୃଷ୍ଣଙ୍କ ସାମ୍ନାରେ ରଖୁଛନ୍ତି। ସେ ସ୍ପଷ୍ଟ ଭାବେ କହୁଛନ୍ତି କି ସେ କାହିଁକି ଏହି ଯୁଦ୍ଧ ଆଉ କରିବାକୁ ଚାହୁଁନାହାନ୍ତି।
ଆସନ୍ତୁ ଶୁଣିବା ଅଧ୍ୟାୟ 1ର 31ତମ ଶ୍ଲୋକ। ନ ଚ ଶ୍ରେୟୋ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ରାଜ୍ୟಂ ସୁଖାନି ଚ।
ଏହାର ଅର୍ଥ ହେଲା, ଏଠି ଦେଖନ୍ତୁ, ଅର୍ଜୁନଙ୍କ ହୃଦୟର ବେଦନା କେତେ ସ୍ପଷ୍ଟ। ସେ ଯୁଦ୍ଧର ଫଳକୁ, ତାର ପରିଣାମକୁ ସିଧାସଳଖ ମନା କରିଦେଉଛନ୍ତି। ତାଙ୍କ ପାଇଁ ଏମିତି ଏକ ବିଜୟର କୌଣସି ମୂଲ୍ୟ ନାହିଁ ଯାହା ନିଜ ଲୋକଙ୍କ ରକ୍ତରେ ରଙ୍ଗା ହୋଇଥିବ। ତାଙ୍କୁ ରାଜ୍ୟ ବି ଦରକାର ନାହିଁ କି କୌଣସି ସୁଖର ଲାଳସା ବି ନାହିଁ। ତେବେ ଏହାର ଗଭୀରତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅର୍ଜୁନଙ୍କର ଯୁକ୍ତି ପଛରେ କ'ଣ ଅଛି? ପ୍ରଥମ କଥା ହେଲା, ସେ ଏଇ ଶାରୀରିକ ସମ୍ପର୍କ ଆଉ ମୋହରେ ଏମିତି ବାନ୍ଧି ହୋଇଯାଇଛନ୍ତି ଯେ ସେ ନିଜର କ୍ଷତ୍ରିୟ ଧର୍ମକୁ, ନିଜ କର୍ତ୍ତବ୍ୟକୁ ପୂରାପୂରି ଭୁଲି ଯାଉଛନ୍ତି। ସେ ଭାବୁଛନ୍ତି, ଏ ଯୁଦ୍ଧ ଜିତିଲେ ବି କୌଣସି ପ୍ରକୃତ ସୁଖ ମିଳିବନି, ତେଣୁ ଏସବୁ ଛାଡ଼ି ବଣକୁ ଚାଲିଯିବା ହିଁ ବୋଧେ ସବୁଠୁ ଭଲ ରାସ୍ତା। ହେଲେ ଜଣେ କ୍ଷତ୍ରିୟ ହିସାବରେ ଧର୍ମ ସ୍ଥାପନ ପାଇଁ ରାଜ୍ୟ ଦରକାର, କିନ୍ତୁ ସେଥିପାଇଁ ସେ ଲଢ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି।
କଥା ଏତିକିରେ ସରୁନି। ଏହାପରେ ଅର୍ଜୁନ ଆହୁରି ଗଭୀର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ସେ ପ୍ରକୃତରେ କାହା କାହା ବିରୁଦ୍ଧରେ ଲଢ଼ିବାକୁ ଯାଉଛନ୍ତି, ଆଉ ଏହି କଥା ତାଙ୍କ ଦୁଃଖକୁ ଦୁଇଗୁଣ କରିଦେଉଛି।
ଶ୍ଲୋକ 32ରୁ 35 ଭିତରେ ଅର୍ଜୁନ ନିଜ ମନର ବ୍ୟଥାକୁ ପୂରାପୂରି ଖୋଲି ଦେଉଛନ୍ତି। ସେ 32ତମ ଶ୍ଲୋକରେ ଆରମ୍ଭ କରୁଛନ୍ତି, କିମ୍ ନୋ ରାଜ୍ୟେନ ଗୋବିନ୍ଦ କିମ୍ ଭୋଗୈର୍ ଜୀବିତେନ ବା। ସେ ପଚାରୁଛନ୍ତି, ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ସୁଖ, ଭୋଗ ସବୁକିଛି ଚାହୁଁଛୁ, ସେମାନେ ତ ନିଜେ ପ୍ରାଣ ଦେବାକୁ ଏଠି ଠିଆ ହୋଇଛନ୍ତି, ତେବେ ଏ ରାଜ୍ୟ, ଏ ଭୋଗ ଆଉ ଏ ଜୀବନର ମୂଲ୍ୟ କ'ଣ?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ନୁହେଁ କି? ଅର୍ଜୁନ କହିବାର ଅର୍ଥ ହେଲା, ଆମେ ଯେଉଁ ସୁଖ ଆମ ନିଜ ଲୋକଙ୍କ ସହ ବାଣ୍ଟିବାକୁ ଚାହୁଁ, ସେଇ ଲୋକଙ୍କୁ ମାରିଦେଲା ପରେ ସେ ବିଜୟର ସୁଖ ଆଉ ସୁଖ ହୋଇ ରହିବ ନାହିଁ। ତାହା କେବଳ ଏକ ଶୂନ୍ୟତା ଛଡ଼ା ଆଉ କିଛି ବି ନୁହେଁ।
ତେବେ କିଏ ଥିଲେ ତାଙ୍କ ସାମ୍ନାରେ? ଖାଲି ଶତ୍ରୁ ନୁହନ୍ତି, ଥିଲେ ତାଙ୍କର ନିଜର ଆଚାର୍ଯ୍ୟ, ପିତୃତୁଲ୍ୟ ବ୍ୟକ୍ତିମାନେ, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି ଆଉ ଶଳା। ଏ ସବୁ ସମ୍ପର୍କର ଲମ୍ବା ତାଲିକା। ଆଉ ସେ ସ୍ପଷ୍ଟ କହୁଛନ୍ତି, ଏ ପୃଥିବୀ ତ ଛୋଟ କଥା, ଯଦି ତିନି ଲୋକର ରାଜ୍ୟ ବି ମିଳେ, ତଥାପି ସେ ଏମାନଙ୍କୁ ମାରିବାକୁ ପ୍ରସ୍ତୁତ ନୁହନ୍ତି।
ଏଇଠି ହିଁ ଦେଖିବାକୁ ମିଳେ ଦୁଇଟି ଅଲଗା ଦୃଷ୍ଟିକୋଣ। ଗୋଟେ ପଟେ ଅଛନ୍ତି ଅର୍ଜୁନ, ଯିଏ ନିଜର ଭାବନା, ନିଜ ଇନ୍ଦ୍ରିୟ, ନିଜ ପରିବାର ପ୍ରତି ଥିବା ମୋହକୁ ଶାନ୍ତ କରିବାକୁ ଚାହୁଁଛନ୍ତି। ଆଉ ଅନ୍ୟପଟେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କର ଦୃଷ୍ଟିକୋଣ ହେଉଛି ଧର୍ମର ପାଳନ। କାରଣ ପ୍ରକୃତ ସତ୍ୟ ହେଉଛି, ଯିଏ ଭଗବାନଙ୍କର ଇଚ୍ଛାକୁ ପୂରଣ କରେ, ତାର ନିଜର କଲ୍ୟାଣ ସେଥିରେ ହିଁ ଥାଏ। ଅର୍ଜୁନ କ୍ଷମା କରିବାକୁ ଚାହୁଁଛନ୍ତି, କିନ୍ତୁ ଭଗବାନଙ୍କର ଯୋଜନା ହେଉଛି ଅଧର୍ମୀମାନଙ୍କୁ ଦଣ୍ଡ ଦେଇ ଧର୍ମର ସ୍ଥାପନା କରିବା।
ତ ମୋଟାମୋଟି ଭାବେ କହିବାକୁ ଗଲେ ଅର୍ଜୁନ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ଫସିଯାଇଛନ୍ତି। ଗୋଟେ ପଟେ ତାଙ୍କ ମନର ସ୍ୱାଭାବିକ କରୁଣା ଆଉ ମୋହ, ଆଉ ଅନ୍ୟପଟେ ଜଣେ କ୍ଷତ୍ରିୟ ହିସାବରେ ତାଙ୍କର ଧାର୍ମିକ କର୍ତ୍ତବ୍ୟ।
ଆଉ ଜାଣନ୍ତି, ଅର୍ଜୁନଙ୍କର ଏହି ଅବସ୍ଥାକୁ କେବଳ ଦୁଃଖ ବୋଲି କୁହାଯାଏ ନାହିଁ। ଏହାକୁ କୁହାଯାଏ ବିଷାଦ ଯୋଗ। କାରଣ ଏହି ଦୁଃଖ, ଏହି ଦ୍ୱନ୍ଦ୍ୱ ହିଁ ସେହି ମଞ୍ଚ ତିଆରି କରୁଛି ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଗୀତାର ଅମୃତମୟ ଜ୍ଞାନ ପ୍ରଦାନ କରିବେ।
ତେବେ ଶେଷରେ ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ, ଯେତେବେଳେ ନିଜର ଭାବନା ଆଉ ଧର୍ମର କର୍ତ୍ତବ୍ୟ ଭିତରେ ଲଢ଼େଇ ହୁଏ, ସତ୍ୟର ରାସ୍ତା କେଉଁଠି ମିଳେ? ଏହି ପ୍ରଶ୍ନର ଉତ୍ତର ଭିତରେ ହିଁ ପୂରା ଗୀତାର ସାର ଲୁଚି ରହିଛି।
ଅର୍ଜୁନଙ୍କର ଏହି ଦ୍ୱନ୍ଦ୍ୱ ଆଉ ତାର ସମାଧାନ, ଏହା ହିଁ ତ ଭଗବଦ୍ ଗୀତା। ଆଉ ଏହିଭଳି ଗମ୍ଭୀର ଆଧ୍ୟାତ୍ମିକ ଜ୍ଞାନକୁ ସରଳ ଭାଷାରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଜ୍ଞାନକୋଷରେ ଚେଷ୍ଟା କରୁଛୁ।
ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଜ୍ଞାନକୋଷ ହେଉଛି ଏକ ବହୁଭାଷୀ ଚ୍ୟାନେଲ, ଯେଉଁଠାରେ ଆମେ ଇଂରାଜୀ, ହିନ୍ଦୀ, ମରାଠୀ, ତାମିଲ, ଗୁଜରାଟୀ ଏବଂ ବଙ୍ଗାଳୀ ଭଳି ଭାଷାରେ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିଥାଉ। ଆଉ ଖୁବ୍ ଶୀଘ୍ର ଅନ୍ୟ ପ୍ରମୁଖ ଭାଷାରେ ମଧ୍ୟ ଆସୁଛୁ।
ଆମର ଲକ୍ଷ୍ୟ ହେଉଛି ସନାତନ ଧର୍ମର ଏହି ଅମୂଲ୍ୟ ଭଣ୍ଡାରକୁ ଆପଣଙ୍କ ପାଖରେ ଏକ ସରଳ, ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ଉପାୟରେ ପହଞ୍ଚାଇବା।
ଆମ ଚ୍ୟାନେଲରେ ଆପଣଙ୍କୁ ଶ୍ରୀମଦ୍ ଭାଗବତମ, ଭଗବଦ୍ ଗୀତା, ମହାଭାରତ, ଲଲିତା ସହସ୍ରନାମ, ଦୈବଥୀନ କୁରାଲ, ମହାରାଷ୍ଟ୍ର ଓ ବଙ୍ଗଳାର ସନ୍ଥମାନଙ୍କ କଥା ଏବଂ ଆଦି ଶଙ୍କରଙ୍କ ଦିବ୍ୟ ଅବତାରର କାହାଣୀ ଉପରେ ଦୈନିକ ଭିଡିଓ ମିଳିବ। ଆଉ ଏସବୁ ବିଭିନ୍ନ ଭାଷାରେ ଉପଲବ୍ଧ।
ଯଦି ଆମର ଏହି ପ୍ରୟାସ ଆପଣଙ୍କୁ ମୂଲ୍ୟବାନ ମନେହୁଏ, ତେବେ ଦୟାକରି ଜ୍ଞାନକୋଷକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣ ଆମର ଦୈନିକ ଭିଡିଓ ବିଷୟରେ ସୂଚନା ପାଇପାରିବେ।
ଆଉ ହଁ, ଲାଇକ୍ କରିବାକୁ ଓ ଏହି ଦିବ୍ୟ ଜ୍ଞାନକୁ ନିଜ ପରିବାର, ବନ୍ଧୁ ଏବଂ ସମସ୍ତଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ।
ଆସନ୍ତୁ ଆମେ ସମସ୍ତେ ମିଶି ସନାତନ ଧର୍ମର ଏହି ଆଲୋକକୁ ସର୍ବଦା ଉଜ୍ଜ୍ୱଳ ରଖିବା।